ତ ଦେଖୁନ୍, ଇଆଡ଼େ ମୋର ମାଛ ଭଜା ହଉଛେ।
12 କିଲୋର ମାଛ। ମୁଇଁ ଖାଉଛେ 12 କିଲୋର ମାଛ ଏଇଟା।
ଏଇଟା ଗୋଟେ 12 କିଲୋର ମାଛ ଥିଲା, ଆଉ ସେଟା ଅଧା।
ଗୋଟା ହଉଛି ନା।
ଧନିଆ ପତ୍ର ଚଟଣି 200 ମାନେ ଅଧା ଆନିଛନ୍। ଦେଖୁନ୍, ଏଇଟା ପୁରା କେତେ ବଡ଼ ବଡ଼ ପିସ୍ ଅଛେ। ଆଉ ଏଇଟା ମୁଇଁ ଖାଇବି ଏଛେନ୍। ଆଉ ମିକ୍ସଚର୍ ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ବି ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଏଛେନ୍ ହେଇଗଲାନ ସକାଳ ବେଲା, ପୁରା ସକାଳ ତ ନୁହେଁ, ହେଇଗଲାନ 10:30 ଏନ୍ତା। ଆଉ ଦେଖୁନ୍, ଖରା ଆଜି କେତେ କରୁଛେ ପୁରା। ଆଉ ମୁଇଁ ଆସିଛେ ଇଆଡ଼େ ଟିକେ ବସବାର୍ ଲାଗି। ଭିତରେ ଟିକେ ଗୋଡ଼େଇ ଥିଲେ ବହୁତ ବେଲ ଘଣ୍ଟେ ଏନ୍ତା ହେଇଗଲାନ। ଏମାନେ ଆଜି 9:30 ଆଡ଼େ ପଲେଇ ଗଲେ ବେଲେ 9:30ରୁ ବୋଲିଥିଲେ, ଏଛେନ୍ 10:30 ହେଇଗଲାନ। ବେଲେ ଭାବିଲି ଟିକେ ବସିନ, ତାପରେ ରାନ୍ଧମି। ଆଉ ଜଲ୍ଦି ରାନ୍ଧିଲେ ଖାଇବା ବି ଜଲ୍ଦି। ଏମାନେ ତ ଆସୁଛନ୍ 2 ବଜକେ, ଆଉ ମା ତ କେତେ 12:30 1 ବଜେ ଆଡ଼େ ଖାଏସନ୍, ବେଲେ 11 ବଜକେ ରାନ୍ଧମି ଭାବୁଛେ। ଆଉ ତୁନ୍ ଅଧା ଅଛେ, ଆଉ ଅଧା ରାନ୍ଧମି। ଆଉ ମଟନ୍ ଅଛି, ଏଇଟା ଭଜା ଅଛି। ହଁ, ମଟନ୍ କଷିକି ରଖିଦେଇଥିଲି ସେଦିନ ବେଲେ ଅଛେ ନ, ସେଟା ଗରମ କରିଦେମି। ଆଉ ଦାଲ୍ ଆଉ ଭାତ ବନାମି। ଆଉ ମା ଲାଗି କାଁ ଶାଗ ଗୋଟେ କାଣା ବନେଇଦେମି। ସେମାନେ ତ ନାଇଁ ଖାନ୍, ଖାଲି ସେମାନଙ୍କ ଲାଗି ତୁନଟା ବନେଇଦେମି। ଆଉ ଆମର୍ ଲାଗି ତ ଅଛି, ଖାଇଦେମୁ ଆମେ ସେଟା। ଏମାନେ ଯାଇଛନ୍ ଡ୍ୟୁଟି। ଆଉ ସାଲାରୀ ଆଉ ମୋର୍ ପାଦ ନା ତଲ୍ ଆଡ଼େ ବେଶୀ ଦରଦ କରୁଛେ, କେନ୍ତା ଯେ ପୁରା ବିଜଲି ମାରଲେ, କରେଣ୍ଟ ମାରଲେ ଯେନ୍ତା ପୁରା ଯେନ୍ତା ଦକ୍ କରସି ନାଇଁ କି, ହେନ୍ତା ଦକ୍ ଦକ୍ କରୁଛେ ମୋର୍ ପାଦ ତଲିଟା। ଆଉ ଟିକେ ପରେ ମୁଇଁ ଗରମ ପାଏନ୍ କଲି ଆଉ ସେକ୍ ବି ଦେଇଥିଲି, ଗରମ ପାଏନ୍ ଗୋଡ଼ଟା ରଖିଥିଲି, ଫିର୍ ବି ନାଇଁ କମ୍ଲା କେନ୍ତା ଯେ। ଆଉ ଆଜି ସକାଲୁ ବହୁତ୍ ଦରଦ ହଉଛେ। ହେନ୍ତା ହଉଥିଲା ମଝି ମଝି ଯେ ଏନ୍ତା ନାଇଁ ହଉଥାଇ ଯେନ୍ତା ଆଜି ସକାଲୁ ସାଙ୍ଗେ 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 ହଉଛେ, ହେନ୍ତା ନାଇଁ ହଉଥାଇ। ଆଜି ସକାଲୁ ବହୁତ୍ ହେଲାନ, ବହୁତ ଦରଦ ହଉଛେ, ଭଲ୍ ନାଇଁ ଲାଗ୍ବା ହେଥିର୍ଲାଗି। କିଛି ବୋଲେ ଚାଲ୍ବା ଲାଗି ତ ଭଲ୍ ନାଇଁ ଲାଗ୍ବା, ଚାଲି ନାଇଁ ହଉଛେ, ହେନ୍ତା ହେଇଯାଉଛେ ମୋର୍ ଗୋଡ଼ଟା। ଚାଲିଲେ ବେଶୀ ଦରଦ କରୁଛେ ଦକ୍ ଦକ୍ କରିକିରି। ହାଇ ହାଇ ହାଇ, ଏବେ ଶୋଇଥିଲେ ତ ସେଟା 12 1 ବାଜିଯିବା, ଶୁଏ ତ ନାଇଁ। ତ ଚାଲନ୍, ମୁଇଁ କାଣା କାଣା କରସି, ରନ୍ଧା ବଢ଼ା ଟିକେ ଷ୍ଟାର୍ଟ କରିନେମି, ଫିର୍ କଥା ଲାଗମି ଆପଣମାନଙ୍କର ସାଙ୍ଗେ। ତ ଏଇଟା ଦେଖୁନ୍, ଲଲତା ଶାଗ। ଲଲତା ଶାଗଟା ମୁଇଁ ବାଛୁଛେଁ, ଶାଗ୍ ବନାମି। ଆଉ ଭାତ ଡାଲଟା ମୁଇଁ ବସେଇ ଦେଇଛେଁ। ଆଉ ଇଆଡ଼େ ବସେଇ ଭାତ ଡାଲ ହଉ ହଉ ଇଆଡ଼େ ମୁଇଁ ଶାଗଟା ବାଛିଦେମି। ମା ଦେହ ଟିକେ ଭଲ୍ ନାଇଁନ, ସେମାନେ ମେଡ଼ିସିନ ଖାଇଲେ ଆଉ ଶୋଇଛନ୍, ଟିକେ ଆରାମ କରୁଛନ୍। ତାଙ୍କର୍ ଦେହରୁ କେନ୍ତା ଯେ ଜର୍ଟା ଯିବା ନାଇଁ, ମେଡ଼ିସିନ ଖାଇଛନ୍, ଦିନେ 2 ଦିନ ଦେଖିକରି ନହେଲେ ହସ୍ପିଟାଲ ନେବାକୁ ପଡ଼ବା। ତାଙ୍କର୍ ଦେହ କେନ୍ତା ଯେ ଭଲ୍ ନାଇଁ ରହୁଛେ, ସବୁବେଲେ ଖାଲି କାଣା ନାଇଁ କାଣା ହଉଛେ ନ। ତ ଏଛେନ୍ ମୁଇଁ ରାନ୍ଧି ରୁନ୍ଧା ସାରିଲି, ମା'କେ ବି ଦେଇଦେଲି ନ ଖାଇବା ଲାଗି। ଆଉ ମୋତେ ଟିକେ କିଛି ଖାଇବାକେ ଇଚ୍ଛା ଲାଗଲା ବେଲେ ମୁଇଁ ଆନି ଆଇଛେ ମିକ୍ସଚର୍ ଟିକେ, ଦେଖୁନ୍। ଆଉ ଏଇଟା ମୁଇଁ ଖାଇବି ଏଛେନ୍। ଆଉ ମିକ୍ସଚର୍ ଏଇଟା ମୁଇଁ ଖାଲି କର୍ନ ବେଶୀ ଉପର ଉପରଟା କାଢ଼ି କରି ଆଣିଛେ। ମୋତେ କର୍ନଟା ବେଶୀ ଭଲ ଲାଗ୍ସି, କର୍ନଟା ଗରମ ଗରମ କରସି ନା। ମାନେ ଆସୁ ଆସୁ ଏବେ ବାଜବା କେତେ, 15 ମିନିଟ୍ ଏନ୍ତା ଅଛେ, 15-20 ମିନିଟ୍। 2 ବଜେ ଆସିବି ବେଲେ ଭୋକ ଲାଗିଯିବା, ସେଥିର୍ଲାଗି ଏଇଟା ଟିକେ ଖାଇନେସି ଭାବିଲି। ଗୁଡ୍ ଇଭିନିଂ। ଏତେ ଗଲାନ 6 ବାଜବାକେ, 6 ବାଜବାକେ 10-15 ମିନିଟ୍ ବାକି ଅଛି। ମୁଇଁ ଆସି ଯାଇଛେଁ ବାହାରକେ। ଆଉ ଆଜି ଦ୍ୱିପହରେ ନା ଏତେ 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 ସାରା ବର୍ଷା ହେଲା ନାଇଁ କୋନ୍, ବହୁତ ଘଡ଼ଘଡ଼ି ଚଡ଼ଚଡ଼ି ଦେଇକରି ଫିର୍ ବର୍ଷା ହେଲା। ତ ଦେଖିପାରୁଥିବେ, ଆମର୍ ଦ୍ୱାର ନା ପୁରା ଓଦା ଅଛି ନା, ପାନି ପାନି ଅଛି। ଆଉ ମୁଁ ଚପଲ ପିନ୍ଧିଲି ଆଉ ଏଇଟା ଟିକେ ଶୁଖା ହେଇଛେ ବେଲେ ଇ ପାଖେ ଚେୟାର ଆନିକରି ବସିଛେଁ। ଘରେ ଟିକେ ବସବାକେ ଭଲ୍ ନାଇଁ ଲାଗ୍ଲା ବେଲେ ଇନେ ଟିକେ ବାହାରର ଭିଉ ଟିକେ ଦେଖି ଦେଖି ବସବାକେ ଭଲ୍ ଲାଗ୍ସି ଏତ୍କି ବେଲେ ସନ୍ଧ୍ୟାନେ। ବର୍ଷା ତ ନାଇଁ ହେବା ବେଲେ ଆସିଛେ ଇନ ଟିକେ ବସବା ଲାଗି, ଭଲ୍ ଲାଗୁଛେ ଏଛେନ୍ ଇନ। ଆଉ ଏମାନେ ବି ନୁହେଁ ଆସନ୍, ଆସୁଥିବେ ନ ବାଗିର୍ ଲାଗୁଛେ। 6, 6:30 ପଲେଇ ଆସନ୍। କେବେ କେବେ ଲେଟ୍ ହେସି, କେବେ କେବେ ଜଲ୍ଦି ପଲେଇ ଆସନ୍। ଏମାନେ ଆସିଲେ ଫିର୍ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏମାନେ ଆନିଛନ୍, ଏଇଟା ଗୋଟେ 12 କିଲୋର ମାଛ ଥିଲା, ଆଉ ସେଟା ଅଧା ନେଇଥିଲେ ଜଣେ, ଆଉ ଏମାନେ ଅଧା ଆନିଛନ୍। ଦେଖୁନ୍, ଏଇଟା ପୁରା କେତେ ବଡ଼ ବଡ଼ ପିସ୍ ଅଛେ। ଇ ପୁରା ଏ ମାଛଟା 12 କିଲୋ ଥିଲା ପରେ ଇନ ବଡ଼ ମୋରଟା ଗୁଟେ ଖାବା ଆନିଛନ୍, ଯେତ୍କି ଥିଲା ସେତ୍କି। ଦେଖୁନ୍, ଆଉ ଇଆଡ଼େ ମୁଇଁ ବସେଇ ଦେଇଛେ, ତେଲ୍ ଗରମ କରବାକେ ଛାଡ଼ି ଦେଇଛେ। ଆଉ ଏଟାକେ ଛାନମୁ ଆଉ ତାପରେ ଖାଏମା ଲପ ଲପ କପ କପ। ଦେଖୁନ୍।
ତ ଦେଖୁନ୍, ଇଆଡ଼େ ମୋର ମାଛ ଭଜା ହଉଛେ ରେଡ଼ି, ଆଉ ଅଧା ହେଲାନ, ଅଧା ନାଇଁ ହୋ। ବେଲେ ଏଇଟା ହିଁ ପହଲା ପକେଇଛେ। ଦେଖୁନ୍ କେନ୍ତା ଦିଶୁଛେ, ମସ୍ତ ଦିଶୁଛେ ନା?
ଦେଖିପାରୁଥିବେ, ଏପଟେ ଚଟନି ବାଟୁଛନ୍। ଏଇଟା ଭଜା ମାଛ ଖାଇବା ଲାଗି ଚଟନି ବଟା ହଉଛି ନା?
ଧନିଆ ପତ୍ର ଚଟନି, 200 ମେ ଚଟନି ନା।
ବହୁତ ଟେଷ୍ଟ ଲାଗୁଛି ଏନ୍ତା ଚଟନି ଦି ଖାଇଲେ।
ସିଲନେ ବାଟଲା ନା ଭଲ ଲାଗ୍ସି ହୋ।
ମାଛ ବି ମସ୍ତ ହେଇছে ଦେଖ। 1.5 କେଜି ମାଛ ଜଣା ନାଇଁ ପଡିଲା ହୋ। କିଏ ଅଛି ଭିତରେ? ଆଉ ଅଛି ତା ମୁଡ୍ ତ ବହୁତ ବଡ଼ ଅଛି। 1.5 କେଜି ମାଛ ଜଣା ନାଇଁ ପଡିଲା।
ମାନେ ମାଛ ଆଉ ଚଟନି, ମାଛ ଆଉ ଟମାଟର ଚଟନି, ଧନିଆ ଚଟନି।
ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ। ଆର୍ ଏଇ ମାଛ ହେଲା 12 କିଲୋର ମାଛ। ମୁଇଁ ଖାଉଛେ 12 କିଲୋର ମାଛ ଏଇଟା।
ଯେ 12 କିଲୋ ନାଇଁ ଆନି, ସେ ବଡ଼ ମାଛର ଅଧା ନା।
ବହୁତ ଟେଷ୍ଟି ଲାଗୁଛି। ବହୁତ ଟେଷ୍ଟ। ଆପଣମାନେ କହିଗଲେ 12 କିଲୋର ମାଛର ଗୋଟେ ଭିଡ଼ିଓ ବନାମ।
କମେଣ୍ଟ କରି କରି ବତାବେ ନା।
ବହୁତ ଟେଷ୍ଟ ଲାଗୁଛି।
ଭଲ ଲାଗୁଛି। ଚଟନି କେନ୍ତା ଲାଗୁଛି?
ମୁଢ଼ି ହିଁ 1.5 କିଲୋ ଥିଲା।
ହଁ।
ଚଟନି ବି ବହୁତ ଟେଷ୍ଟ ଲାଗୁଛି। ଏଇଟା ଟମାଟୋ ଚଟନି।
ଦୁଇ ଥର ବାଢ଼ି ଦେଲିନ ଏମାନଙ୍କୁ।
ଏକ ନମ୍ବର।
ଚଲୋ, ଆମେ ଖାଇସୁଁ, ଫିର୍ କଥା ହେମୁ। ଦେଖୁନ୍, ଆନି ଆଇଛୁ। Tasty tasty.
ତ ଫାଇନାଲି ଏବେ ରାତ ହେଇଗଲାନ ପୁରା 10:30। ଆର୍ ଆପଣମାନେ ଦେଖିପାରୁଥିବେ, ଅନ୍ଧାରେ ଠିଆ ହେଇଛେ। ଅନ୍ଧାରେ ମାନେ ଲାଇଟ୍ ଜଲୁଛେ, ବାହାରେ ଠିଆ ହେଇଛେ। ଏଇଟା ଖାଇ ଖୁଆ ପିଇ ପୁଆ କରି ସବୁ ସାରିଲୁନ, ଆମେ ଖାଇ ସାରିଲୁନ, ପିଇ ନେଇ ତ ଖାଇଲୁ ଆମେ। ଆଉ ବଡ଼ ମାଛ ଆପଣମାନେ ତ ଦେଖିଲେ। ଆଉ ଆମ ଚନ୍ଦ୍ରୀ ଦେବୀ ଦେଖୁନ୍, ଏବେ ଖୁରିକିନା ଧୋଉଛନ୍। ମାର ଦେହ ଟିକେ ଠିକ୍ ନାଇଁନ, ଜର ଜର ଟିକେ ଲାଗୁଛେ, ସେଥିଲାଗି ଆଉ ଧୁଇ ଧୁଆ ନାଇଁ ପାରବା ସକାଳୁ। ତ ସେଥିଲାଗି ମାନେ ଏବେ ରାତି ସବୁ ଧୁଆ ଧୁଇ କରୁଛନ୍ ଦେଖ। ଏବେ ଧୁଇ ଧୁଆ ଦେବେ, ତାପରେ ସକାଳେ ଯେତେବେଲେ ଉଠିଲେ ବି ଚଲବା ନା। ତ ଠିକ୍ ଅଛି, ଆମର ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ବି ଟିକେ ବି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଯଦି ନୂଆ ଯୋଡ଼ିଛନ୍ ବୋଲେ, ଯଦି ଯେତେ ବି ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଠିକ୍ ଅଛି, ଦେଖା ହେମା ଗୋଟେ ନୂଆ ବ୍ଲଗ୍ ନେଇକି ସକାଳୁ ସକାଳୁ 6:30 ବଜେ ନେକ୍ସଟ ଭିଡ଼ିଓରେ। Bye bye.
Bye bye.